ନମସ୍କାର ଶିକ୍ଷକ ବନ୍ଧୁ, ମୋର ଛାତ୍ରଛାତ୍ରୀଗଣ, ଗୋଟେ ବଡ଼ ଅପଡ଼େଟ୍ ରହିଛି RTE Act 2019, ଯାହା 2009 ଯେତେବେଳେ ଆଡ଼ମିସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଆପଣମାନଙ୍କୁ ଯେଉଁ ଲେଟରଟି ପ୍ରକାଶ ପାଇଥିଲା, ଆଡ଼ମିସନ୍ ଯେଉଁ ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଥିରେ ଗୋଟିଏ ସେକ୍ସନ୍ ରହିଥିଲା କି ସେକ୍ସନ୍ 5 ଅନୁଯାୟୀ ଆପଣମାନେ କାମ କରିବେ। ଯେଉଁ ସେକ୍ସନ୍ 5 ରହିଥିଲା RTE act ଅନୁଯାୟୀ ଟିଚର କ'ଣ କରିବା ଦରକାର, ଷ୍ଟୁଡେଣ୍ଟ କ'ଣ କରିବା ଦରକାର, ପ୍ୟାରେଣ୍ଟସ୍ କ'ଣ କରିବା ଦରକାର, ସବୁ ବାବଦରେ ଏଇ ଯେଉଁ RTE ଆକ୍ଟରେ ଡିସ୍କସନ୍ ହେଇଛି। ଏବଂ ଯେଉଁ RTE ଆକ୍ଟରେ ସେକ୍ସନ୍ 5 ବାବଦରେ କୁହାଯାଇଥିଲା, ସେ 5ରେ କ'ଣ ରହିଛି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିନେବା ଏହାର ଉତ୍ତର। ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିଛି ଯେ ଆଡ଼ମିସନ୍ର ଏଜ୍ କେତେ ହେବା ଦରକାର। ଏଜ୍ ଯଦି ଆମେ କହିବା, ଆଡ଼ମିସନ୍ ଏଜ୍ ଆପ୍ରୋପ୍ରିଏଟ୍ ଯଦି ଆମେ କହିପାରିବା, 6 ବର୍ଷ କହୁଛି, କିନ୍ତୁ ତାର କନସିଡରେସନ୍ କରାଯିବ। ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଥମେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ, କାହିଁକିନା ଏଇ ଭିଡ଼ିଓଟି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ ରହିଛି, ହେଲ୍ପଫୁଲ୍ ରହିଛି। ସମସ୍ତ ଶିକ୍ଷକ ଏହାକୁ ନିଶ୍ଚିତ ଭାବରେ ଜାଣିବା ଦରକାର, ଯାହାଫଳରେ କି ସେମାନେ ଅପଡ଼େଟ୍ ହୋଇପାରିବେ RTE ସହିତ ଏବଂ ତାର କାର୍ଯ୍ୟଧାରା ବିଷୟରେ। ଦେଖନ୍ତୁ, ଯେଉଁ RTE act ରହିଛି, ଯାହାକି 2009ରେ ହେଇଥିଲା, କିନ୍ତୁ ଓଡ଼ିଶାରେ କାର୍ଯ୍ୟକାରୀ ହେଲା 2010ରେ ଏପ୍ରିଲ 1ରୁ। ଦେଖନ୍ତୁ, ଏ ଯେଉଁ ଫାର୍ଷ୍ଟ ପଏଣ୍ଟ ଦେଇଛି, ଆମେ ସେକ୍ସନ୍ 3 କତରୁ ଆରମ୍ଭ କରାଯାଇଛି। ଯେଉଁ ଫାର୍ଷ୍ଟ ପଏଣ୍ଟ ଏଠି ରହିଛି କି every child of the age 6 to 14 years, ଅର୍ଥାତ୍ 6ରୁ 14 ବର୍ଷର ସମସ୍ତ ପିଲାମାନେ ତାଙ୍କର ଅଧିକାର ରହିଛି ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବା ପାଇଁ ତାଙ୍କର ନିକଟବର୍ତ୍ତୀ ସ୍କୁଲରେ। କେତେବେଳେ ପର୍ଯ୍ୟନ୍ତ କରିବେ ନା ସେମାନେ କମ୍ପ୍ଲିସନ୍ କରିବା ପର୍ଯ୍ୟନ୍ତ, ଏଲିମେଣ୍ଟାରୀ ଏଜୁକେସନ୍ ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ 6ରୁ 14 ବର୍ଷର ପିଲାମାନେ ସେମାନଙ୍କର ଅଧିକାର ରହିଛି, ସେମାନେ ପାଠ ପଢ଼ିବେ ନିକଟବର୍ତ୍ତୀ ସ୍କୁଲରେ, ଯାହାକି କହିଲା ସେକ୍ସନ୍ 3(1)ରେ। ତାକେ ଦେଖିବା ତାପରେ ନେକ୍ସଟ ପଏଣ୍ଟ ଯେଉଁ ହେଇଛି, no child shall be liable, ଅର୍ଥାତ କୌଣସି ପିଲା ଆଇନ ବଶତଃ ନୁହେଁ କୌଣସି ପେ କରିବା ପାଇଁ, କୌଣସି ଫି ଦେବା ପାଇଁ, କୌଣସି ଚାର୍ଜ ଦେବା ପାଇଁ, କୌଣସି ଖର୍ଚ୍ଚ କରିବା ପାଇଁ, ଯାହାକି ତାକୁ ପ୍ରତିରୋଧ କରୁଛି RTE ନିୟମକୁ। ଏବଂ ସେମାନେ ଏଲିମେଣ୍ଟାରୀ ଏଜୁକେସନକୁ ଫ୍ରି ଆଣ୍ଡ କମ୍ପଲସରିରେ ସେମାନେ ତାକୁ ପୁରା କରିପାରିବେ, ଯାହାକି ସେକ୍ସନ୍ 3(2)ରେ ବର୍ଣ୍ଣନା କରାଗଲା। ତାପରେ ରହିଛି ସେକ୍ସନ୍ 4, ଯାହା ବର୍ଣ୍ଣନା କରୁଛି କି ଯଦି ଗୋଟିଏ ପିଲା ଆଉଟ୍ ଅଫ୍ ସ୍କୁଲ ଅଛି ଏବଂ ତାର ବୟସ 6 ବର୍ଷ ଅଛି, ତାହେଲେ ଏବଂ କୌଣସି ଜାଗାରେ ସେ ନାମ ଲେଖେଇ ନାହିଁ କିମ୍ବା ଡ୍ରପ୍ ଆଉଟ୍ ଅଛି, ଆମେ ତାକୁ ଯଦି କହିପାରିବା, ସେ ତାହେଲେ ଆଡ଼ମିଟ୍ କରିପାରିବ ତାର ଆପ୍ରୋପ୍ରିଏଟ୍ କ୍ଲାସ୍। ଅର୍ଥାତ୍ ଆପ୍ରୋପ୍ରିଏଟ୍ କ୍ଲାସ୍ କାହା ହେବ ନା ଆକର୍ଡ଼ିଂ ଟୁ his age, ଅର୍ଥାତ୍ ବୟସ ଅନୁଯାୟୀ ତାର ଯେଉଁ କ୍ଲାସ୍ ହେଉଥିବ ସେଇ କ୍ଲାସ୍ରେ ହିଁ ସିଏ ଆଡ଼ମିଟ୍ ହେବ। ଅର୍ଥାତ୍ ଯଦି ଆମେ କହିପାରିବା 6ରେ 6 ପ୍ଲସ୍ ଯଦି ହେଉଛି, ତାହେଲେ ତାକୁ ପ୍ରଥମ ଶ୍ରେଣୀ କରାଯିବ। 7 ପ୍ଲସ୍ ହେଲେ ଆପଣ ଦ୍ୱିତୀୟ ପ୍ଲସ୍ ଶ୍ରେଣୀ କରିବେ। ଆପଣଙ୍କର ଆପ୍ରୋପ୍ରିଏଟ୍ ଏଜ୍ ନେଇକି କ୍ଲାସ୍ରେ ତାକୁ ନାମ ଲେଖେଇବେ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ସେଥିପାଇଁ ପେସେନ୍ସ ଦେବେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବେ। ଟିଚରମାନଙ୍କର କାର୍ଯ୍ୟଧାରା ବି ଏଥିରେ ବର୍ଣ୍ଣିତ ରହିଛି, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ତାପରେ ଯେଉଁ ରହିଛି ପ୍ରୋଭିଜନ୍ ସେକ୍ସନ୍ 4 ଯେଉଁ ରହିଛି କି ଗୋଟେ ଚାଇଲ୍ଡ ବା ଗୋଟେ ଶିଶୁ କ୍ଲାସ୍ ଆପ୍ରୋପ୍ରିଏଟ୍ ଏଜ୍ ଅନୁଯାୟୀ କ୍ଲାସ୍ ଆପ୍ରୋପ୍ରିଏଟ୍ ସାଲରେ ଆଡ଼ମିସନ୍ କରିବ ଏବଂ ଯଦି ବି ତାର କୌଣସି ପ୍ରକାର ସ୍ପେଶାଲ ଟ୍ରେନିଂର ଆବଶ୍ୟକତା ପଡ଼ିପାରେ କିମ୍ବା ତାର ଏଲିମେଣ୍ଟାରୀ ଏଜୁକେସନ୍ ପ୍ରପରଲି କମ୍ପ୍ଲିସନ୍ ହେଇନାହିଁ କିମ୍ବା ମଝିରୁ ପୁଣି ସେ ଡ୍ରପ୍ ଆଉଟ୍ ହେଲା, କିଛି ବା ପ୍ରୋବ୍ଲେମ୍ ହେଲା, ତାହେଲେ ସିଏ କ'ଣ କରିପାରିବେ ନା 14 ବର୍ଷ ପରେ ମଧ୍ୟ ସେମାନେ କ'ଣ କରିପାରିବେ ନା ପାଠ ପଢ଼ିପାରିବେ, ଅର୍ଥାତ ଏଲିମେଣ୍ଟାରୀ ଏଜୁକେସନ୍କୁ କଣ୍ଟିନ୍ୟୁ କରିପାରିବେ, ସ୍ପେଶାଲ ଟ୍ରେନିଂ ନେଇପାରିବେ, ଅର୍ଥାତ ଆପଣଙ୍କର ଏଜୁକେସନ୍ ଆହୁରି କଣ୍ଟିନ୍ୟୁ କରିପାରିବେ। ତାପରେ ଦେଖିବା ଏଠି ଯେଉଁ ଅଛି ରାଇଟ୍ସ ବେସ୍ କିପରି ଏଟାକୁ କାର୍ଯ୍ୟ କରୁଛି। ଯେଉଁ ମେନ୍ ପଏଣ୍ଟ ଆମେ କରୁଥିଲେ କି ମେନ୍ ପଏଣ୍ଟ ଯେଉଁ ଆମକୁ ଧରେଇ ଦିଆଯାଇଥିଲା କି ସେକ୍ସନ୍ 5 ଅନୁଯାୟୀ ଆପଣ କାମ କରିବେ, ସେଇଟା ମେନ୍ କଥା ଏଠି ଦେଇଛି କି ଗୋଟେ ପିଲା ସେ ଟ୍ରାନ୍ସଫର୍ ପାଇଁ ଖୋଜିପାରିବ, ଅର୍ଥାତ୍ ସେ ଟ୍ରାନ୍ସଫର୍ ନେଇପାରିବ ଅନ୍ୟ କୌଣସି ସ୍କୁଲକୁ ଯିବା ପାଇଁ, କିନ୍ତୁ କେଉଁ ସ୍କୁଲକୁ ଯିବା ପାଇଁ ଟ୍ରାନ୍ସଫର୍ ନେଇପାରିବ ନାହିଁ, ଆପଣ ବାରଣ କରିପାରିବେ, ଏକ୍ସେପ୍ଟ ପ୍ରାଇଭେଟ୍ ଅନଏଡେଡ୍। ଦେଖନ୍ତୁ, ପ୍ରାଇଭେଟ୍ ଆଉ ଅନଏଡେଡ୍ ଏଇଟା ଦୁଇଟି ଟର୍ମ ରହିଛି। ପ୍ରାଇଭେଟ୍ ହେଉଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ନନ୍ ଅଣ୍ଡରଟେକିଂରେ ଚାଲିଛି, ଗଭର୍ଣ୍ଣମେଣ୍ଟ କତୁ ରେକଗ୍ନିସନ୍ ପାଇନାହିଁ, ଗଭର୍ଣ୍ଣମେଣ୍ଟ ପାଖରୁ ରେକଗ୍ନିସନ୍ ନେଇନି ଏବଂ ତାର ୟୁଡାଇସ୍ କୋଡ଼୍ ନଥିବ, ସ୍କୁଲର ୟୁଡାଇସ୍ କୋଡ଼୍ ନଥିବ, ସେଇଟା ହେଉଛି ଆପଣଙ୍କର ଅନଏଡେଡ୍ କଥା କହିପାରିବା। ଅର୍ଥାତ୍ ପ୍ରାଇଭେଟ୍ ହେଇଥିବ ଏବଂ ଅନଏଡେଡ୍ ହେଇଥିବ, ତାହେଲେ ସେଇ ସ୍କୁଲକୁ ସିଏ କ'ଣ ହେଇପାରିବନି, ଟ୍ରାନ୍ସଫର୍ ନେଇପାରିବନି ବା ଟ୍ରାନ୍ସଫର୍ ଖୋଜିପାରିବନି, ସେଠି ଅଧିକାର ପାଇବନି। କିନ୍ତୁ ଯେତେବେଳେ ପିଲା ଅନ୍ୟ କୌଣସି ସରକାରୀ ସ୍କୁଲରେ ପାଠ ପଢ଼ିବ କିମ୍ବା ଅନ୍ୟ କୌଣସି ତାକୁ ଭଲ ଲାଗୁଥିବା ସ୍କୁଲରେ ପାଠ ପଢ଼ିବ କିମ୍ବା ତାକୁ ସୁବିଧା ହେଲା ଭଳିଆ ସ୍କୁଲରେ ପାଠ ପଢ଼ିବ, ତାହେଲେ ସେଠି ବାଉଣ୍ଡ ହେଉଛି, ଆପଣ ପ୍ରୋଭିଜନ୍ ଅଛି ଯେ ଆପଣ TC ଦେବା ପାଇଁ ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବା ପାଇଁ ବା ଟ୍ରାନ୍ସଫର୍ କରାଇବା ପାଇଁ। କିନ୍ତୁ ଯେଉଁ ରହିଛି ଆପଣଙ୍କର ପ୍ରାଇଭେଟ୍ ଅନଏଡେଡ୍ ଏବଂ ଆପଣ ସ୍ପେଶାଲ କ୍ୟାଟେଗୋରୀ ଆମେ ଯଦି କହିପାରିବା, ଯେଉଁଟା ସ୍ପେଶାଲ ପିଲାମାନଙ୍କ ପାଇଁ ଆସୁଛି, ସେ କ୍ୟାଟେଗୋରୀ ପାଇଁ ଆପଣ ମଧ୍ୟ TC ଦେଇପାରିବେ ନାହିଁ। ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଅଥରିଟି ଡିସାଇଡ଼୍ କରିବେ ଯେ କେମିତି କ'ଣ ହେବ କ'ଣ ନାହିଁ ବୋଲି। ଓକେ, ତାହେଲେ ସେଠି if there is no provision for completion of elementary education in his school, ଅର୍ଥାତ ଯଦି ସେଇ ସ୍କୁଲରେ ପ୍ରୋଭିଜନ୍ ନାହିଁ ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କରିବା ପାଇଁ, ତାହେଲେ ଆପଣ ଯଦି ପିଲାଟି ଖୋଜେ ତାର ସାର୍ଟିଫିକେଟ୍ ପାଇଁ, ତାହେଲେ ଆପଣ ଦେଇପାରିବେ, ସେକ୍ସନ୍ 5(1) କହିଲା।
ତାପରେ ଯେଉଁ 5(2) କହୁଛି କି where a child is required to move from one school to another, ଯଦି ଆବଶ୍ୟକ କରୁଛି ଗୋଟିଏ ସ୍କୁଲ ଅନ୍ୟ ସ୍କୁଲକୁ ଯିବା ପାଇଁ, ସେ ଷ୍ଟେଟ୍ ଭିତରେ ହେଇଥାଉ କିମ୍ବା ବାହାରେ ହେଇଥାଉ, କୌଣସି ବି କାରଣବଶତଃ ନା କାହିଁକି, ସେ ଯେକୌଣସି କାରଣ ପକାଉ, ସେଠି ଆପଣ କୌଣସି ଇଣ୍ଟରଫେୟାର କରିପାରିବେ ନାହିଁ। ଯେକୌଣସି କାରଣ ପକାଉନା କାହିଁକି, ତାର ଅଧିକାର ରହିଛି ସିଏ ଟ୍ରାନ୍ସଫର୍ ପାଇବା ପାଇଁ, ଟ୍ରାନ୍ସଫର୍ ନେବା ପାଇଁ ଅନ୍ୟ ସ୍କୁଲକୁ। ଅନ୍ୟ ସ୍କୁଲ ଭିତରେ ଆପଣ ଯଦି କହିପାରିବେ, ଏକ୍ସେପ୍ଟ ଆପଣଙ୍କର ପ୍ରାଇଭେଟ୍ ଆଡେଡ଼ ଏବଂ ସ୍ପେଶାଲ କାଟାଗୋରୀ ସ୍କୁଲକୁ, ସେ ସ୍କୁଲକୁ ସେ ନେଇପାରିବ ନାହିଁ। ଏବଂ ଫର୍ କମ୍ପ୍ଲିଟିଂ ଏଲିମେଣ୍ଟାରୀ ଏଜୁକେସନ୍, ଅର୍ଥାৎ ଏଲିମେଣ୍ଟାରୀ ଏଜୁକେସନ୍ ଖୋଲିବା ପାଇଁ ଯେକୌଣସି ସ୍କୁଲକୁ ସେ ଯାଉନା କାହିଁକି, ଆପଣ ସେଠି ଯଦି ସିଏ ଟ୍ରାନ୍ସଫର୍ ଖୋଜେ, ତାହେଲେ ଆପଣ ଦେଇପାରିବେ। ଏଇଟା ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଚାଲୁଛି, ତା ପାଇଁ ମଧ୍ୟ ଏଇ RTE act ବି ଲାଗୁ। ତାପରେ ହେଡ୍ ଟିଚରଙ୍କ କଥା ଏଠି ମଧ୍ୟ ଡେସ୍କ୍ରାଇବ୍ କରାଯାଇଛି, ସେକ୍ସନ୍ 5ରେ ମଧ୍ୟ ବର୍ଣ୍ଣନା କରାଯାଇଛି କି ହେଡ୍ ଟିଚର ଅର୍ ଇନଚାର୍ଜ, ଯିଏକି ପ୍ରଧାନ ଶିକ୍ଷକ ଥିବେ କିମ୍ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଏ ଇମିଡ଼ିଏଟଲି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଇସ୍ୟୁ କରିବେ ଯଦି ପିଲାଟି ଖୋଜୁଛି। ଆପଣ ମନା କରିପାରିବେ ନାହିଁ କିମ୍ବା ଆପଣ ଡିଲେ କରିପାରିବେ ନାହିଁ, କିମ୍ବା ଆପଣ ଯଦି ଡିଲେ କରୁଛନ୍ତି ବା ଡିନାଏ ମନା କରୁଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। କିନ୍ତୁ ମ୍ୟାଟର୍ ହେଉଛି ଆପଣ ଯଦି ଡିଲେ କରୁଥିବେ ଯେ ସେ ପିଲାର ଆଡ଼ମିସନ୍ କେଉଁ ନ ନେଇପାରୁ କିମ୍ବା ଆମ ସ୍କୁଲରେ ହିଁ ରହୁ, ଏ ପ୍ରକାର ମ୍ୟାଟର୍ ଆପଣ ଦେଇପାରିବେ ନାହିଁ, ଡିଲେ କରିପାରିବେନି କି ଡିନାଏ କରିପାରିବେ ନାହିଁ ଆଡ଼ମିସନ୍ କରିବା ପାଇଁ ସେଇ ସ୍କୁଲରେ। ଏଇଟା ସେକ୍ସନ୍ 5(3) କହିଲା। ତାପରେ ସମସ୍ତ ଆକ୍ସନ୍ ଆମେ ଜାଣିବା। ଏଇଠି ଯେଉଁ ସେକ୍ସନ୍ 14(2) କହୁଛି କି no child shall be denied admission in school, ଅର୍ଥାৎ ଆପଣ କୌଣସି ପିଲାକୁ ମନା କରିପାରିବେ ନାହିଁ ଯଦି ତା ପାଖରେ ଏଜ୍ ପ୍ରୁଫ୍ ନାହିଁ। ଏଜ୍ ପ୍ରୁଫ୍ ନାହିଁ ବୋଲି କିଛି ସ୍କୁଲ ଦେଖାଯାଇଥିଲା କି ସେମାନେ ଆଡ଼ମିସନ୍ କରୁନାହାନ୍ତି। ଯଦି ଏଜ୍ ପ୍ରୁଫ୍ ନାହିଁ, ଆପଣ କାମ କରିପାରିବେ, ଯେକୌଣସି ID proof ନେଇପାରିବେ, ଗାର୍ଡ଼ିଆନ୍ କତିରୁ ଇଏଟା ନେଇପାରିବେ। କିନ୍ତୁ RTE ଯାହା ଆପଣ କହୁଛି, କୌଣସି ଏଜ୍ ପ୍ରୁଫ୍ ବିନା ଆପଣ ଆଡ଼ମିସନ୍ କରିପାରିବେ, କାହାକୁ ମନା କରିପାରିବେ ନାହିଁ। ତାପରେ ଦେଇଛି ସେକ୍ସନ୍ 13 କହୁଛି କି no child or his her parent shall be subject to any screening procedure. Screening procedure means ଆପଣଙ୍କର ଯେମିତିକି ଏଣ୍ଟ୍ରାନ୍ସ ଆମେ କହିପାରିବା, ପିଲାର ଯେଉଁ କିଛି କିଛି ସ୍କୁଲ ରହିଛି, ସେମାନଙ୍କର ଗାର୍ଡ଼ିଆନ୍ ବି ଶିକ୍ଷିତ ହେବା ଦରକାର। ସେମିତି କୌଣସି ପ୍ରୋସିଡ଼ିଓର ଆପଣ ଫଲୋ କରିପାରିବେ ନାହିଁ ଆଡ଼ମିସନ୍ କରିବା ପାଇଁ ବା ତାକୁ କୌଣସି ପ୍ରକାର ଫି ମଧ୍ୟ ଡିମାଣ୍ଡ କରିପାରିବେନି। ସ୍କ୍ରିନିଂ ପ୍ରୋସିଡ଼ିଓର ସେମାନେ ଆସିବେ ନାହିଁ, ଅର୍ଥାৎ ଆଡ଼ମିସନ୍ କରିବା ପାଇଁ। ତାପରେ ଯିବା ଆମେ ନେକ୍ସଟ ପ୍ରୋଭିଜନକୁ। ଏଠି ମେନ୍ ପଏଣ୍ଟ ଗୋଟେ ଦେଇଛି, ସେକ୍ସନ୍ 15 ଗୋଟେ କହିଛି କି ଯଦି ପିଲାଟି କେତେବେଳେ ଆଡ଼ମିସନ୍ କରିବ, କେତେବେଳେ ଆଡ଼ମିସନ୍ କରିବ ନାହିଁ। କିଛି ମ୍ୟାଟର୍ ଆସିଥିଲା କି ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସରିଯାଉଛି, କିଛି ସ୍କୁଲ ମନା କରାଯାଉଥିଲା। କିନ୍ତୁ ଏଠି RTE ଆକ୍ଟରେ କ୍ଲିଅରଲି କୁହାଯାଇଛି କି କୌଣସି ପିଲାକୁ ମନା କରାଯାଇପାରିବ ନାହିଁ ଯଦି ବି ଗଭର୍ଣ୍ଣମେଣ୍ଟ କିମ୍ବା ଲୋକାଲ୍ ଅଥରିଟି ତା ଭିତରେ ଘୋଷଣା କରିଥିବ କି ଏଇ ଡେଟ୍ରୁ ଏଇ ଡେଟ୍ର ଆଡ଼ମିସନ୍ କରାଯିବ ବୋଲି, ସେମିତି ମନା କରାଯାଇପାରିବନି। Provided further, no child shall be denied admission if such admission sought to subsequent to the extend period. ଅର୍ଥାৎ ଯଦି ଆପଣଙ୍କର ସେମିତି କିଛି ହେଇଛି, ତାହେଲେ ଆପଣ ଏକ୍ସଟେଣ୍ଡ କରିପାରିବେ, subsequent to the extend period ମଧ୍ୟ ନେଇପାରିବେ, ସେକ୍ସନ୍ 15 କହୁଛି। ତାପରେ ନମ୍ବର 6, ସେକ୍ସନ୍ 16 ଯାହା କହୁଛି କି କୌଣସି ପିଲା କୌଣସି ସ୍କୁଲରେ admission, no child admitted in school shall be held back in any class or expelled. ଅର୍ଥାତ ଆପଣ କୌଣସି କ୍ଲାସ୍ରେ କୌଣସି ପିଲାକୁ ସ୍କୁଲରେ ଆପଣ ଏକ୍ସପେଲ୍ କରିପାରିବେନି କି ପିଛା କ୍ଲାସ୍କୁ ଆପଣ କିମ୍ବା ସେଇ କ୍ଲାସ୍ରେ ରଖିପାରିବେ ନାହିଁ, ଯାହାକି ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିସନ୍ କରିବା ପାଇଁ ଯାହାକି RTE act କହୁଛି। ତାପରେ ନେକ୍ସଟ ପଏଣ୍ଟ କହୁଛି କି no child shall be subject to physical punishment କିମ୍ବା ମେଣ୍ଟାଲ ହାରାସମେଣ୍ଟ ପିଲାମାନଙ୍କୁ ଆପଣ ଦେଇପାରିବେନି, ସେକ୍ସନ୍ 17 ଆପଣଙ୍କୁ କୁହାଯାଉଛି। ତାପରେ ସେକ୍ସନ୍ 30 ରହୁଛି କି କୌଣସି ପିଲା ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ, ଅର୍ଥାৎ ଏଲିମେଣ୍ଟାରୀ ଏଜୁକେସନ୍ କହିଲେ ଆପଣଙ୍କର କ୍ଲାସ୍ 16 ଟୁ 14 ବୁଝାଉଛି, ତାହେଲେ ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ କୌଣସି ବୋର୍ଡ଼ ଏକ୍ଜାମ୍ ସେ ଫେସ୍ କରିବ ନାହିଁ କିମ୍ବା ସେମିତି କିଛି ଆବଶ୍ୟକତା ନାହିଁ, ପାସ୍ ଫେଲ୍ର ବ୍ୟବସ୍ଥା ନାହିଁ, ଯାହାକି ସେକ୍ସନ୍ 30 କହିଲା। ତାପରେ ଯେଉଁ ନେକ୍ସଟ ପଏଣ୍ଟଟି ରହିଛି କି the academy authority while laying down the curriculum, ଯେତେବେଳେ କରିକୁଲମ୍ ତିଆରି କରୁଛନ୍ତି ଏକାଡେମୀ ଅଥରିଟି, ସିଏ ସେତେବେଳେ ଚିନ୍ତା କରିବେ କି ଯେମିତି ପିଲାଟି ଭୟରୁ ଦୂର ରହୁଥିବ, କୌଣସି ଚିନ୍ତାଗ୍ରସ୍ତ ରହୁନଥିବ ଏବଂ ସେ ନିଜର ମତ ପ୍ରକାଶ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଉଥିବ। ତାପରେ ଏଠି 6ରୁ 14 ବର୍ଷ ଏଠି କିଛି ପଏଣ୍ଟ ଦେଇଛି, can't be held responsible failing to assess. ଅର୍ଥାৎ ପିଲା ଏଠି ଗୋଟେ ପଏଣ୍ଟ ଦେଇଛି ଯେ ପିଲା ଯଦି ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କରିପାରୁନି, ତାହେଲେ ସିଏ ତାର କୌଣସି ଦାୟିତ୍ୱ ନାହିଁ ବା ତାର ସେ ରେସ୍ପନ୍ସିବିଲିଟି ସେ ନିଜେ ନୁହେଁ। ଓକେ, ତାପରେ ଆମେ ଦେଖିବା ଟିଚରମାନଙ୍କ ପାଇଁ। ଟିଚରମାନଙ୍କ ପାଇଁ ସାଧାରଣତଃ ଗୋଟେ ସ୍ପେଶାଲ ରହିଛି, ଏଇଠି ଆପଣଙ୍କୁ ଦେଖାଉଛି ପୁରା ପ୍ରପରଲି। ଏଇଠି କ୍ଲିଅରଲି ଲେଖାଯାଇଛି କି ଯାହାକି ଟିଚରମାନଙ୍କ ପାଇଁ ବିଶେଷ କରି ଉପଯୋଗୀ ରହିଛି କି କୌଣସି ଟିଚରଙ୍କୁ ଡିପ୍ଲୟ କରାଯାଇପାରିବ ନାହିଁ କୌଣସି ସର୍ଭିଂ କରିବା ପାଇଁ ଅଦର ସ୍କୁଲକୁ କିମ୍ବା ଅଦର ଅଫିସକୁ ଡିପ୍ଲୟ କରାଯାଇପାରିବନି। କୌଣସି ପ୍ରକାର non educational purpose ଆପଣ ଡିପ୍ଲୟ କରିପାରିବେ ନାହିଁ ବା ଆପଣ ପଠାଇ ପାରିବେ ନାହିଁ, ଯାହାକି ଏଠି ମେଣ୍ଟେନ୍ କରାଯାଇଛି ସେକ୍ସନ୍ 25ରେ। ଏବଂ ଏଠି ଆଉ ଗୋଟେ ଦିଆଯାଇଛି ଭ୍ୟାକେନ୍ସି ଅଫ୍ ଟିଚର। ଗୋଟେ ସ୍କୁଲରେ ଟିଚର ଭ୍ୟାକେନ୍ସିଟା ଆପଣଙ୍କର 10%ରୁ ଅଧିକ ହେବ ନାହିଁ। ଟୋଟାଲ୍ ଯେତିକି ଷ୍ଟ୍ରେଙ୍ଗଥ ରହିଥିବ, ତାହା 10%ରୁ ଅଧିକ ଆପଣଙ୍କର ଭ୍ୟାକେନ୍ସି ରହିବ ନାହିଁ। କିନ୍ତୁ ଆମେ ଯଦି ଓଡ଼ିଶା ସ୍କୁଲକୁ ଲକ୍ଷ୍ୟ କରିବା, ପ୍ରାୟ ବହୁତ ସ୍କୁଲର ପୋଷ୍ଟ ମଧ୍ୟ ଫାଙ୍କା ରହିଛି। ତାପରେ ଯେଉଁ ପଏଣ୍ଟ ରହିଛି ସେକ୍ସନ୍ 27 କି କୌଣସି ନନ୍ ଏଜୁକେସନାଲ୍ ପର୍ପୋଜ୍, ଟିଚରମାନଙ୍କୁ କୌଣସି ନନ୍ ଏଜୁକେସନାଲ୍ ପର୍ପୋଜ୍ କିମ୍ବା ଅନ୍ୟ କୌଣସି, ଯେମିତିକି ଆପଣଙ୍କର ଜନଗଣନା ହେଉ କିମ୍ବା ଆପଣଙ୍କର ଡିଜାଷ୍ଟର ରିଲେଟେଡ୍ ଡ୍ୟୁଟିଜ୍ ହେଉ କିମ୍ବା ଡ୍ୟୁଟିଜ୍ ରିଲେଟେଡ୍ ଇଲେକ୍ସନ୍ ବାବଦରେ ହେଉ କିମ୍ବା local authority election, state legislation, parliament election, ଆପଣ ସେଠି ଟିଚରଙ୍କୁ ଡିପ୍ଲଏଡ୍ କରିପାରିବେ ନାହିଁ। ଏଠି କ୍ଲିୟରଲି ଲେଖାଯାଇଛି ସେକ୍ସନ୍ 27ରେ। ତାପରେ ଆହୁରି ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି, teacher shall perform the following duties କରିବା ଦରକାର କି। ଆହୁରି ମଧ୍ୟ ଏଠି ସେକ୍ସନ୍ 28ରେ ବର୍ଣ୍ଣନା କରାଯାଇଛି ସେ କି ପ୍ରାଇଭେଟ୍ ଟ୍ୟୁସନ୍ କିମ୍ବା ପ୍ରାଇଭେଟ୍ ଟିଚିଂ ଆକ୍ଟିଭିଟିରେ କୌଣସି ପ୍ରକାର ଲିପ୍ତ ରହିପାରିବେ ନାହିଁ। ଏବଂ ଟିଚରମାନଙ୍କୁ ଆହୁରି ବର୍ଣ୍ଣନା କରାଯାଇଛି କି ମେଣ୍ଟେନ୍ ରେଗୁଲାରିଟି ଏବଂ ରେଗୁଲାରିଟି ପଞ୍ଚୁଆଲିଟି ମେଣ୍ଟେନ୍ କରିବେ ଏବଂ କମ୍ପ୍ଲିଟ୍ କରିବେ କରିକୁଲମକୁ, ଯାହାକି ତାଙ୍କୁ ପ୍ରୋଭିଜନ୍ ଅଛି, ଯାହା ଆପଣ ଦାୟିତ୍ୱ ଦିଆଯାଇଛି। ଏବଂ କମ୍ପ୍ଲିଟ୍ ଏଣ୍ଟାୟାର କରିକୁଲମକୁ କମ୍ପ୍ଲିଟ୍ କଲା ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାକୁ ସାରିବେ ଏବଂ ଲର୍ଣ୍ଣିଂ ଆବିଲିଟି ପିଲାମାନଙ୍କର ତାକୁ ମୂଲ୍ୟାୟନ କରିବେ ଏବଂ ରେଗୁଲାର ମିଟିଂ କରିବେ ପ୍ୟାରେଣ୍ଟସମାନଙ୍କ ସହିତ, ଗାର୍ଡ଼ିଆନମାନଙ୍କ ସହିତ ଏବଂ share with them the relevant information about the child। ଗୋଟେ ଚାଇଲ୍ଡର କିଛି ଇନଫର୍ମେସନ୍ ତାଙ୍କ ସହିତ ସେୟାର କରିବା ପାଇଁ ଏଠି ଟିଚରମାନଙ୍କୁ ଦାୟିତ୍ୱ ଦିଆଯାଇଛି RTE ନିୟମ ଅନୁଯାୟୀ। ଏବଂ default in performance of this duty shall be liable to discipline action। ଯଦି ଗୋଟେ ଟିଚର ଏଇସବୁ କାର୍ଯ୍ୟରୁ ବିରତ ରୁହେ, ତାହେଲେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ। ତାପରେ ଏଠି ରହିଛି ଆହୁରି ବହୁତ ବହୁତ ପଏଣ୍ଟ ରହିଛି ଏକାଡେମୀ ଅଥରିଟି ପାଇଁ, ସେଗୁଡ଼ିକ ଆପଣମାନଙ୍କ ପାଇଁ କିଛି ଜାଣିବା ଆବଶ୍ୟକତା ନାହିଁ। ତଥାପି ଗୋଟେ ପଏଣ୍ଟ ଜାଣିଥାନ୍ତୁ, ଯଦି କୌଣସି ଚାଇଲ୍ଡ ରାଇଟ୍ର ବାଧା ଉପୁଜୁଛି, ତାହେଲେ ଆପଣ NCPCR ଗୋଟେ ସାଇଟ୍ ରହିଛି, ଆପଣ ଡାଇରେକ୍ଟ ସର୍ଚ୍ଚ କଲେ ସେଠି ଆପଣ ଚାଇଲ୍ଡ ରାଇଟ୍ ଏଗେନଷ୍ଟ ଆପଣ ଡାଇରେକ୍ଟ ନ୍ୟାସନାଲ୍ କମିଶନକୁ ଭେଟି ପାରିବେ, ନ୍ୟାସନାଲ୍ କମିଶନଙ୍କ ସହିତ କମ୍ପ୍ଲେନ୍ ରେଜ୍ କରିପାରିବେ ଏବଂ କମ୍ପ୍ଲେନ୍ ଯାହା ଚାଇଲ୍ଡ ରାଇଟ୍ ରହୁଛି, ସେ ମଧ୍ୟ ସେଠି ଚାଇଲ୍ଡ ରାଇଟ୍ ପାଇଁ ଅପିଲ୍ କରିପାରିବେ, ଯାହାକି ସେକ୍ସନ୍ 31ରେ ବର୍ଣ୍ଣନା କରାଯାଇଛି। ତାହେଲେ ଏହା ହିଁ ରହିଥିଲା ଡ୍ୟୁଟି, ଏହା ହିଁ ତ ଅନ୍ୟାନ୍ୟମାନଙ୍କର ଡ୍ୟୁଟି ରହିଛି, ଯେମିତିକି ଲୋକାଲ୍ ଅଥରିଟି ଅନ୍ୟମାନଙ୍କ ପାଇଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice day.